ଯୁବ ବିଶ୍ୱକପରେ ମିଳିନଥିଲା ସୁଯୋଗ, ଏବେ ସେ ଆଇପିଏଲ ଷ୍ଟାର। ଡୋମେଷ୍ଟିକ ପରେ ଆଇପିଏଲରେ କରୁଛନ୍ତି କମାଲ। ଦେଖିବାକୁ ମିଳିବ କି ବ୍ଲୁ ଜର୍ସିରେ? ପ୍ରତ୍ୟେକ ଆଇପିଏଲ ମ୍ୟାଚରେ ସାମ୍ନାକୁ ଆସିବାକୁ ଲାଗିଛନ୍ତି ନୂଆ ପ୍ରତିଭା। ପ୍ରଥମ ମ୍ୟାଚରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଚମକିବାକୁ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ଭାରତୀୟ ଟ୍ୟାଲେଣ୍ଟ। ଏହି ସୂଚୀରେ ଯୋଡ଼ି ହୋଇଛନ୍ତି ଚଳିତ ବର୍ଷ ଆଇପିଏଲରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ଦିଲ୍ଲୀର ଯୁବ ବ୍ୟାଟ୍ସମ୍ୟାନ୍ ପ୍ରିୟାଂଶ ଆର୍ୟା। ଏକଦା ଭାରତ ପାଇଁ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପରେ ଖେଳିବାକୁ ବଞ୍ଚିତ ହୋଇଥିବା ଏହି ବାମହାତୀ ଓପନର ଏବେ ଆଇପିଏଲରେ କରୁଛନ୍ତି କମାଲ। କେବଳ ଆଇପିଏଲ ନୁହେଁ, ଚଳିତ ବର୍ଷ ଦିଲ୍ଲୀ ଲିଗ୍ରେ 10ଟି ମ୍ୟାଚରୁ 600ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିବା ସହିତ ଏବଂ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଶତକ ସ୍କୋର କରି ନିଜ ପ୍ରତିଭାର ପରିଚୟ ଦେଇଥିଲେ ପ୍ରିୟାଂଶ। ଆଇପିଏଲ ଅକ୍ସନରେ ଚଳିତ ବର୍ଷ ଅନେକ ଫ୍ରାଞ୍ଚାଇଜି ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ବେଶ୍ ପ୍ରୟାସ କରିଥିବା ବେଳେ 3.8 କୋଟିରେ ନିଜ ଦଳରେ ସାମିଲ କରିଥିଲା ପଞ୍ଜାବ କିଙ୍ଗସ୍। ପ୍ରଥମ ମ୍ୟାଚରୁ ପ୍ଲେଇଂ ଏକାଦଶରେ ତାଙ୍କୁ ସୁଯୋଗ ଦେବା ସହିତ ସବୁବେଳେ ବ୍ୟାକ୍ କରୁଥିବାର ଦେଖିବାକୁ ମିଳିଛି। ଚେନ୍ନାଇ ସୁପର କିଙ୍ଗସ୍ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ଡୋମିନେଟ୍ କରି ଶତକ ହାସଲ କରି ପ୍ରତିଭାର ପରିଚୟ ଦେଇଛନ୍ତି ଏହି ଅପକମିଂ ଷ୍ଟାର। ଅନେକ ଆନ୍ତର୍ଜାତିକ ବୋଲରକୁ ସଠିକ ମୁକାବିଲା କରିବା ସହିତ ଖେଳିଥିଲେ ଶତକୀୟ ଇନିଂସ। ଏହି ଇନିଂସ ପରେ ଏବେ ସବୁଠି ତାଙ୍କର ଚର୍ଚ୍ଚା। ଟିମ୍ ଇଣ୍ଡିଆର ଟି-20 ଓପନର ସ୍ଲଟ୍ ପାଇଁ ଏବେ ଅନେକ ପ୍ରତିଯୋଗିତା। ଦୁଇଟି ସ୍ଥାନ ପାଇଁ ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନ ଆଦି ଖେଳାଳିଙ୍କ ମଧ୍ୟରେ ମୁକାବିଲା ଚାଲୁଥିବା ବେଳେ ଏଥିରେ ଯୋଡ଼ି ହେବାକୁ ଯାଉଛି ପ୍ରିୟାଂଶ ଆର୍ୟାଙ୍କ ନାମ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।